ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଙ୍କ ବିକ୍ଷୋଭ। ଅନୁଗୁଳ ଜିଲ୍ଲାର ସ୍ଥାନୀୟ ଅମଲାପଡ଼ା ସ୍ଥିତ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ପକ୍ଷରୁ ଆଜି ବିକ୍ଷୋଭ ସହ ପ୍ରତିବାଦ କରାଯାଇଛି। ସୂଚନା ଯେ ଅନୁଗୁଳ ଡିଭିଜନ ତରଫରୁ ବିଚିତ୍ରାନନ୍ଦ ସାମନ୍ତ, ମନୋରଞ୍ଜନ ସାହୁଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କର୍ମଚାରୀମାନଙ୍କର ଏନ୍ପିଏସ୍ ଲାଗୁ କରିବା ବା ଇନ୍ସୁରାନ୍ସରେ ଥିବା ତାରତମ୍ୟ ଦୂର କରିବା, ସମାନ କାମକୁ ସମାନ ଦରମା ଦେବା, 39 ଇଞ୍ଜିନିୟର, 121 ଏବଂ 15 ଜଣ କିରାଣୀଙ୍କୁ ତୁରନ୍ତ ସେସୁ କ୍ୟାଡରରେ ସ୍ଥାୟୀ ନିଯୁକ୍ତି ଦେବା, 13 ମାସର ଇନକମ୍ ଟ୍ୟାକ୍ସ କାଲକୁଲେସନ କରିବା ଦାବି ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ।
ପ୍ରଶାନ୍ତ କୁମାର ମହାପାତ୍ର, ଆବାହକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ। ଦେଖନ୍ତୁ, ଆଜି ଆମେ ଶ୍ରମିକମାନେ 2020 ମସିହାରୁ ଟାଟା କର୍ତ୍ତୃପକ୍ଷଙ୍କୁ ଆମେ ସହଯୋଗ କରି ଆସୁଥିଲୁ ବିଭିନ୍ନ ପର୍ଯ୍ୟାୟରେ। କିନ୍ତୁ ବର୍ତ୍ତମାନ ଆମର 8/9/2022 ଦିନ ଟାଟା କର୍ତ୍ତୃପକ୍ଷଙ୍କ ସହିତ ଚାରି ଦଫା ଦାବି ନେଇ ଆମର ଆଲୋଚନା ହେଇଥିଲା। ଆଲୋଚନା ଭିତରେ ଗୋଟେ ମାନେ ଦ୍ୱିପାକ୍ଷିକ ଚୁକ୍ତି ଆମର ସ୍ୱାକ୍ଷରିତ ହେଲା। ତାକୁ 2 ମାସ ଭିତରେ କାର୍ଯ୍ୟ କରିବା ପାଇଁ ଟାଟା କର୍ତ୍ତୃପକ୍ଷ ଆମକୁ ପ୍ରତିଶ୍ରୁତି ଏକତା ମଞ୍ଚକୁ ଦେଇଥିଲେ। କିନ୍ତୁ ଅଦ୍ୟାବଧି 5 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ତାର ସୁଫଳ ଯେତେବେଳେ ନ ପାଇଲୁ, ଆମେ ବାରମ୍ବାର ଚିଠି ମାଧ୍ୟମରେ ଟାଟା କର୍ତ୍ତୃପକ୍ଷଙ୍କୁ ଜଣେଇଲୁ, ଆଲୋଚନା ବି କଲୁ, କିନ୍ତୁ ଆଲୋଚନାରେ କୌଣସି ପ୍ରକାର ସୁଫଳ ଆମେ ପାଇଲୁ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ଯାହାକି ଟିପିସିଓଡିଏଲ୍ ଅଣ୍ଡରରେ 20ଟା ଡିଭିଜନ ଅଛି। ଆମେ 3 ତାରିଖରୁ ଆମର ଏ ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ପ୍ରଥମରେ ଭୁବନେଶ୍ୱରରୁ ଆରମ୍ଭ କରି ବର୍ତ୍ତମାନ ସବୁ ଡିଭିଜନ ସାରି ଆଜି ଅନୁଗୁଳରେ ପହଞ୍ଚୁ। ଆଜି ବର୍ତ୍ତମାନ 14ଟା ଡିଭିଜନ ଆମର ଗସ୍ତ ଶେଷ ହେଲାଣି। ଆଜି ଆମେ 7 ଦିନରେ ଆମର କାର୍ଯ୍ୟକ୍ରମ ପହଞ୍ଚିଛୁ। ବିଶେଷ ଭାବେ ଆମେ କହିବା କଥା, ଯେଉଁପରି ଭାବେ ଟାଟା କର୍ତ୍ତୃପକ୍ଷ ପାତର ଅନ୍ତର କରୁଛନ୍ତି, ଇପିଏଫ୍ର 1900 କୋଟି ଟଙ୍କା କର୍ମଚାରୀଙ୍କର କେଉଁ ଜାଗାରେ ଅଛି ବର୍ତ୍ତମାନ କର୍ମଚାରୀ ଜାଣିନାହାନ୍ତି। ଦ୍ୱିତୀୟ ଜିନିଷ, ଇନ୍ସୁରାନ୍ସରେ ଆମକୁ ବିଭିନ୍ନ ପ୍ରକାର 5 ଲକ୍ଷ ଟଙ୍କା ଥିଲେ ବି ସେ ବର୍ତ୍ତମାନ ଗୋଟେ ସାଧାରଣ କର୍ମଚାରୀ ଜେନେରାଲ ୱାର୍ଡ଼ରେ ରହିବା ପାଇଁ ଅର୍ଡ଼ର କରିଛନ୍ତି। ଗୋଟେ ଏକ୍ଜିକ୍ୟୁଟିଭ୍ ତାକୁ ଏସିରେ ରହିବ, ଯଦି ହାର୍ଟ ଅପରେସନ୍ ବି ହୁଏ ଇଏ ଜେନେରାଲ ୱାର୍ଡ଼ରେ ରହିବ। ତାପରେ ଦ୍ୱିତୀୟରେ ସିନିୟର ମାନେ ଜୁନିୟରକୁ ଯେଉଁ ଟାଟାରେ ଯେଉଁମାନେ ଜଏନ୍ କରିଛନ୍ତି, ଜୁନିୟର ଇଞ୍ଜିନିୟର ମାନେ ଜୁନିୟର ଅଫିସରମାନଙ୍କୁ ସିନିୟର ଅଫିସର ମାନେ ତାଙ୍କୁ ରିପୋର୍ଟିଂ କରିବେ। ତୃତୀୟ କଥା ହେଲା, ଓଡ଼ିଶାରେ ଆଉଟସୋର୍ସ ମାଧ୍ୟମରେ କର୍ମଚାରୀଙ୍କୁ, ଓଡ଼ିଆ କର୍ମଚାରୀ ନିଯୁକ୍ତି ଦିଆଯାଉଛି। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଯେଉଁମାନେ କର୍ମଚାରୀ ଦରମା ପାଉଛନ୍ତି, ସେମାନେ ବାହାର ବିଭିନ୍ନ ରାଜ୍ୟରୁ ଆସିକିରି ଏଠି ନିଯୁକ୍ତି ପାଉଛନ୍ତି। ଓଇଆର୍ସି ଆମକୁ ଯେତେବେଳେ ଭେଷ୍ଟିଂ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିଥିଲୁ, ଓଇଆର୍ସି ଦେଇଥିଲା କେବଳ 19 ଜଣ ଅଫିସରଙ୍କୁ ରଖି ସେ କାର୍ଯ୍ୟ ପରିଚାଳନା କରିବା ପାଇଁ। କିନ୍ତୁ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଟାଟା କର୍ତ୍ତୃପକ୍ଷ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଦରମା ଦେଇ ସେମାନେ ନିଯୁକ୍ତି, ସେ ପଇସା କିଏ ଭରଣା କରୁଛି? ଆମର ଓଡ଼ିଶାର ଯେଉଁମାନେ କୋଟିଏ ଗ୍ରାହକ ଅଛନ୍ତି, ସେ ଗ୍ରାହକଙ୍କୁ ବର୍ତ୍ତମାନ ତା ଉପରେ ବାସନ କରିଦିଆଯିବ। ସେ ଯେଉଁ ତାଙ୍କ ଦରମା ପଇସା ଗ୍ରାହକ ତାକୁ ଭରଣା କରିବେ। ଆମେ କହିବାକୁ ଏଠି ଚାହୁଁ, ଯଦି ଦିଲ୍ଲୀରେ 200 ୟୁନିଟ୍ ଟାଟା କର୍ତ୍ତୃପକ୍ଷ ଯଦି ଦେଉଛନ୍ତି ଫ୍ରି ଇଲେକ୍ଟ୍ରିସିଟି, ତାହେଲେ ଓଡ଼ିଶାରେ ସେ ଟାଟା କର୍ତ୍ତୃପକ୍ଷ କାହିଁ ନ ଦେବେ? ବର୍ତ୍ତମାନ ଟାଟା ଆସିବା ଦିନରୁ କହୁଛି ମୁଁ 20% ଲସ୍ କମେଇ ଦେଇଛି। ଆମର ଏଠି ପ୍ରଶ୍ନ, 1% ପାଇଁ 48 ଲକ୍ଷ ଟଙ୍କା 1%ର ମୂଲ୍ୟ। ଯଦି 20% ତାହେଲେ କେତେ ମାଗଣା ବିଦ୍ୟୁତ ଦେଇଦେବା କଥା ବର୍ତ୍ତମାନ ଓଡ଼ିଶାର ଗ୍ରାହକମାନଙ୍କୁ। ତେଣୁ ତାର ଉପରେ ବର୍ତ୍ତମାନ 2022-23ରେ କାହିଁ 23-24 ପାଇଁ ଟାଟା ଓଇଆର୍ସିରେ ଆପ୍ଲାଏ କରିছে ବିଦ୍ୟୁତ ଦର ବଢ଼ାଇବା ପାଇଁ, ଯେଉଁଟାକି ସେମାନଙ୍କର ଖର୍ଚ୍ଚ ଅଧିକା ବଢ଼ାଉଛନ୍ତି, ଯାହାକି କୌଣସି ପ୍ରକାର ଆପ୍ରୁଭାଲ୍ ନାହିଁ। ତେଣୁ ତାର ଇନଡାଇରେକ୍ଟଲି ଜନସାଧାରଣଙ୍କ ଉପରେ ସେ ବୋଝ, ଆମର ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି ତାଙ୍କ ଉପରେ ସେ ବୋଝ ପଡ଼ିବ। ଏଥିପାଇଁ ଆଜି ଆମେ ସାଧାରଣ ଜନସାଧାରଣ ଗ୍ରାହକ ଯେଉଁମାନେ ଅଛନ୍ତି, ଯେଉଁଟା ଆମେ ଗ୍ରାହକମାନଙ୍କୁ ସେବା ଦେଉଛୁ, ସେମାନଙ୍କୁ ବି ଏହି ବିକ୍ଷୋଭ ମାଧ୍ୟମରେ ଜଣାଇ ଦେଉଛୁ ଯେ ଗ୍ରାହକମାନେ ବି ଆପଣ ସଚେତନତା ହୁଅନ୍ତୁ। ଏପରି ଭାବେ ଟାଟା କର୍ତ୍ତୃପକ୍ଷ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରିକିରି ଆପଣମାନଙ୍କୁ ଆଶାୟିତ ଭାବେ ଅଧିକ ପେନାଲ୍ଟି କରୁଛନ୍ତି। ଜବରଦସ୍ତି ବିନା ମିଟର କୌଣସି ଟେଷ୍ଟିଂ ନଥାଇ ସେ ମିଟର ବି ଆପଣ ଘରେ ବସାଉଛନ୍ତି, ଯାହାକି ଅଧିକା ଉଠୁଛି। ତେଣୁ ଏ ଉପରେ ଆପଣ ସଚେତନ ହେଇ ଆମ ସାଥିରେ ସ୍ୱର ଉଠେଇ ଆପଣ ଆଗକୁ ଆସନ୍ତୁ।
ଅକ୍ଷୟ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ ଏକତା ମଞ୍ଚରେ ଆମେ ଅଛୁ।
ଏବଂ ଆଜି ଯେଉଁ ଏକତା ମଞ୍ଚ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ଆଜି ସାରା ଓଡ଼ିଶା ବୁଲିକିରି ଯେଉଁ ସଚେତନ କରାଉଛି, ଆମର କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଓଇଆର୍ସିରେ ଟିପିସିଓଡିଏଲ୍ ବର୍ତ୍ତମାନ ବିଦ୍ୟୁତ ଦେୟ ଯେଉଁ ବଢ଼ାଇବାକୁ ଯାଉଛି, ଆପଣ ଦେଖିବେ ଏପ୍ରିଲ ମାସରେ ଯଦି ଲାଗୁ କରାଯାଏ, ତାହେଲେ ଏପ୍ରିଲ ମାସରେ ଗୋଟିଏ ଫ୍ୟାନ୍, ଗୋଟିଏ ଲାଇଟ୍ରେ ସାଧାରଣ ଜଣେ ଉପଭୋକ୍ତାକୁ 3500ରୁ 4000 ଟଙ୍କା ଦେବାକୁ ପଡ଼ିବ। ଆମେ ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଏକତା ମଞ୍ଚ ବିରୋଧ କରିବା ସହିତ ଆମେ ଟାଟା କହୁଛି ମୁଁ ଚୋରିକି କମେଇଦେଲି, ତାହେଲେ ଚୋରି ଯଦି କମିଗଲା ତାହେଲେ ଇଲେକ୍ଟ୍ରିକ୍ ରେଟ୍ଟା ବଢ଼ିବା କଥା ନୁହଁ, ସେଟା କମିଯିବା କଥା। ତେଣୁ ତାକୁ ମଧ୍ୟ କହୁଛୁ। ଆଉ ସବୁଠାରୁ ଦୁଃଖର ବିଷୟ, ଆମର ଓଡ଼ିଶାର ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଓଡ଼ିଶାର ପିତାମହ ଯାଉ, ଭାରତର ପିତାମହ ଯାଉ, ମହାତ୍ମା ଗାନ୍ଧୀଙ୍କ ଫଟୋକୁ ବାହାର କରିଦିଆଯାଏ, ଫଟୋ ମାନେ ସମସ୍ତ ଅଫିସରୁ ଜବାହରଲାଲ ନେହେରୁଙ୍କ ଫଟୋ ବାହାର କରାଯାଏ, ଟାଟାର ଫଟୋ ରଖାଯାଇଛି। ଇଏ ସବୁଠାରୁ ଆମ ଓଡ଼ିଆମାନଙ୍କୁ ଏବଂ ସାରା ଭାରତବର୍ଷରେ ଯେଉଁମାନେ ଅଛନ୍ତି ତାଙ୍କୁ ବାଧିବା କଥା, କିନ୍ତୁ ଅଥଚ ସେମାନେ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ସବୁଠାରୁ ଦୁଃଖଦାୟକ ଘଟଣା। ଆମେ ଚିନ୍ତା କରିଛୁ, ଯଦି ଆଗାମୀ ଦିନରେ ଟାଟା କର୍ତ୍ତୃପକ୍ଷ କୌଣସି କର୍ମଚାରୀମାନଙ୍କର ଯେଉଁ 1900 କୋଟି ଟଙ୍କା ହେରଫେର ହେଇଛି, ଇପିଏଫ୍ରେ ଟଙ୍କା ନାହିଁ ଏବଂ ସେ ଯେଉଁ ଏନ୍ପିଏସ୍ କର୍ମଚାରୀମାନଙ୍କର ନନ୍ ପେନ୍ସନାରୀ ସ୍କିମ୍ ଲାଗୁ କରାନଗଲେ ଏବଂ ତା ବିରୁଦ୍ଧରେ ଆମେ 14 ତାରିଖ ଦିନ ଭାଲେଣ୍ଟାଇନ୍ ଡେ ଦିନ ସମସ୍ତଙ୍କୁ ଗୋଲାପ ଫୁଲ ଦେଇ ଧାରଣା ନୂତନ ଭାବରେ ଏକତା ମଞ୍ଚ ଧାରଣା ଆରମ୍ଭ କରିବ।
ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।
ସେ ଟଙ୍କା ଏପର୍ଯ୍ୟନ୍ତ।